ଲକ୍ଷ୍ମୀପୁର ଏସ୍ବିଆଇ ଶାଖାରେ କୋଟିଏ ଟଙ୍କାର ସୁନା ଗହଣା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏହା ଗତକାଲି ଜଣାପଡ଼ିଥିଲା ଏବଂ ଲୁଟ୍ ହୋଇଥିବା ବିଷୟ ଜାଣିବା ପରେ ଶାଖା ପରିଚାଳକ ସୁଧାଂଶୁ ଶେଖର ରାଉତ ଲକ୍ଷ୍ମୀପୁର ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ଉକ୍ତ ଲୁଟ୍ ଘଟଣାରେ ବ୍ୟାଙ୍କର କର୍ମଚାରୀ ସମ୍ପୃକ୍ତ ଥିବା ଜଣାପଡ଼ିଛି। କେସ୍ ନମ୍ବର 7/22ରେ ମାମଲା ରୁଜୁ ହୋଇଛି। ଏସ୍ଡିପିଓ ଅଶ୍ୱିନୀ ନାୟକଙ୍କ ନେତୃତ୍ୱରେ ଲକ୍ଷ୍ମୀପୁର ଆଇଆଇସି ଶ୍ୱେତପର୍ଣ୍ଣା ସେଠ ଏକ ଟିମ୍ ସହ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ କରି ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛନ୍ତି। ଅଭିଯୁକ୍ତଙ୍କ ଘର ନାରାୟଣପାଟଣା ବ୍ଲକ ବିକ୍ରମପୁର ଗ୍ରାମର ହୋଇଥିବା ବେଳେ ସେ ମେସେଞ୍ଜର ଭାବରେ କାର୍ଯ୍ୟରତ ଥିଲେ। ବ୍ୟାଙ୍କ ଚତୁଃପାର୍ଶ୍ୱରେ ସିସିଟିଭି ସର୍ଭିଲାନ୍ସ ଥାଇ ମଧ୍ୟ ବିନା ଲକର ଭାଙ୍ଗି କିଭଳି ଚୋରି ହେଇଛି, ତାହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ମଧ୍ୟ ଥାନା ଅଧିକାରୀ କିମ୍ବା ବ୍ୟାଙ୍କ କର୍ମଚାରୀ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ଏନେଇ ଉପଯୁକ୍ତ ତଦନ୍ତ କଲେ ଘଟଣାର ପ୍ରକୃତ ରହସ୍ୟ ଉନ୍ମୋଚନ ହେବ ବୋଲି ସାଧାରଣରେ ଆଲୋଚନା ହେଉଛି। ଲକ୍ଷ୍ମୀପୁରରୁ ରଞ୍ଜିତ କୁମାର ମହାନନ୍ଦିଆଙ୍କ ରିପୋର୍ଟ, ସଂସ୍କାର ଟିଭି।